ଆମେ ଆସି ପହଞ୍ଚୁଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ। ଆମ ସହିତ ଅଛନ୍ତି କରେନ୍ଦ୍ର ମାଝୀ, ଯିଏକି ବିଜେପିର ବିଧାୟକ। ପଚାରି ବୁଝିବା ତାଙ୍କୁ, ଶେଷ ହେଲାଣି ପ୍ରଚାର, କେମିତି କ'ଣ ରହିଛି? ଆସନ୍ତାକାଲି ନିର୍ବାଚନ ଅଛି, କେମିତି କ'ଣ ରହିଛି ମାହୋଲ ତାଙ୍କର ପଚାରି ବୁଝିବା। କ'ଣ ରହିବ ଆଜ୍ଞା, ଆଉ କେମିତି କ'ଣ ରହିଛି ମାହୋଲ? ପ୍ରଚାର ସବୁ ଶେଷ ହେଲାଣି, ଆସନ୍ତାକାଲି କେମିତି ଭୋଟିଂ ଅଛି, କେମିତି କ'ଣ ରହିଛି ଆପଣଙ୍କର?
ନାଇଁ, ଆସନ୍ତାକାଲି ଭୋଟିଂ ଅଛି। ମୋର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ସେମାନେ ପ୍ରତ୍ୟେକ ବୁଥରେ ଆଉ ଗାଁ ଗାଁରେ ପଡ଼ା ପଡ଼ାରେ ଯାଇକରି ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଯୋଜନା, ଭାରତୀୟ ଜନତା ପାର୍ଟିର ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱ ନେଇକି, ଦୃଢ଼ ନେତୃତ୍ୱ ନେଇକି, ଯେଉଁ ସଂକଳ୍ପ ନେଇକି ଯେଉଁ ଦେଶର ଶାସନ କରୁଛନ୍ତି, ତାର ଯେଉଁ ଯୋଜନା ଗୁଡ଼ାକ ଅଛି ତାକୁ ଠିକ୍ କରି ପହଞ୍ଚାଇବା ଏବଂ ଏ ଯେଉଁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିଜେଡ଼ି ସରକାର ଯଦି ଦମନ କରିବା, ତାକୁ ହଟାଇବା, ଏଥିପାଇଁ ସଂକଳ୍ପ ନେଇକରି ଗାଁ ଗାଁରେ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଆଶୀର୍ବାଦ ମାଗୁଛନ୍ତି। ଆଉ ଏଇ ଯେଉଁ ଇଲେକ୍ସନରେ କଂଗ୍ରେସ ତ ସାତ ସମୁଦ୍ର ପାର କରିଦେଇଛନ୍ତି, ଆଉ କଂଗ୍ରେସ ସ୍ଥିତି ହିଁ ନାହିଁ। କିନ୍ତୁ ବିଜେଡ଼ିକୁ ସେମାନେ ପୁରା କେମିତି ଏଠି ପରାଜୟ କରାଯିବ, ଯେ ଅନ୍ୟାୟ ଦୁର୍ନୀତି କିନ୍ତୁ ହଟାଯିବ, ଏ ସଂକଳ୍ପ ନେଇକରି ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଗାଁ ଗାଁରେ ବୁଲିକି ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତାକାଲି ଯେଉଁ ଭୋଟ ହେବ ସେଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ହେବ। ଖାଲି ବିଜୟ ତ ହେବ ନାହିଁ, ବିପୁଳ ସଂଖ୍ୟାରେ ବିଜୟ ହେବ। ଏବଂ ଆଉ ଏଠି ବିଜେପି ପ୍ରକୃତରେ ସଂଗଠନ ଅଛି କି ନାହିଁ କାଲି ତାର ପରୀକ୍ଷା ହେବ, ସେଇଟା ଆମେ ବିଜୟ ହାସଲ କରିବୁ।
ତ ଦେଖନ୍ତୁ, ବର୍ତ୍ତମାନ ଏଠି ସ୍ଥାନୀୟ ଏମପି କ୍ୟାଣ୍ଡିଡେଟ୍ ଅଛନ୍ତି ଯିଏକି ମିଟୁ ଆଚାର୍ଯ୍ୟ, ତ ସେ ଉପରେ ନେଇକି ଆପଣ ବହୁତ କଡ଼ାକଡ଼ି ଟକ୍କର ରହିବ କି ଆପଣଙ୍କର?
ଦେଖନ୍ତୁ, କଂଗ୍ରେସର ସ୍ଥିତି ତ ସାରା ଓଡ଼ିଶାରେ ଏ ଜିଲ୍ଲାରେ ବି ନାହିଁ, ଆଉ ତାଙ୍କ ସାଙ୍ଗରେ କ'ଣ ପାଇଁ ଟକ୍କର ରହିବ? ସେ ଯେଉଁ ଏମପି ପ୍ରାର୍ଥୀ ଅଛନ୍ତି, ଲୋକାଲ ଲୋକ ଅଛନ୍ତି, କିନ୍ତୁ ଲୋକ ତ ଡିସାଇଡ୍ କରିସାରିଛନ୍ତି ଯେ ସେମାନେ ଅଲରେଡ଼ି ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେ ଏବଂ ବିଜେପି ସରକାର କେନ୍ଦ୍ରରେ କରିବେ ଏବଂ ଓଡ଼ିଶାରେ ବିଜେପି ସରକାର ହେବ। ଏଇଟା ଜନତା ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିରେ ଟକ୍କର ଆସିଲେ କେଉଁଠି? ଆଉ ତାଙ୍କର ମାନେ କୌଣସି ପ୍ରଚାର ପ୍ରସାର ବି ହେଇପାରୁନି, କୌଣସି ଗାଁରେ ବି ତାଙ୍କର କାର୍ଯ୍ୟକର୍ତ୍ତା ବି ନାହାନ୍ତି। ମୁଁ ଆମେ କେତେଟା ଜାଗାରେ କାଲି ବୁଲିଲା ବେଳେ ଦେଖିଲି, କେତେଟା ଜାଗାରେ ବିଜେପି କଂଗ୍ରେସର କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି, ଆଉ ତାଙ୍କର ଆଉ କାର୍ଯ୍ୟକର୍ତ୍ତା ଆଉ ନାହାନ୍ତି।
ବାକି ଦେଖିବା ରହିଲା, ଆସନ୍ତାକାଲି ନିର୍ବାଚନ ଶେଷ ହେବାକୁ ଯାଉଛି, ବାକି ଦେଖିବା ରହିଲା ତ ବାଜି କିଏ ମାରୁଛି। ଫୁଲବାଣୀରୁ କୃତିଦୀପନ ହୋଇ ଉତ୍କଳ ଖବର।